ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଜି ସକାଳୁ ଦ୍ୱାରଫିଟା ଠାରୁ ପତିତପାବନ ନାରାୟଣଙ୍କର ଧୂପ ଆଳତୀ ପର୍ଯ୍ୟନ୍ତ ଯେଉଁ ନୀତି ଅନୁଷ୍ଠିତ ହୋଇସାରିଛି, ସେଇ ନୀତିକୁ ଆମେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ପରଦାରେ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ। ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାରର ମୁଖ୍ୟ ଦ୍ୱାର ଯେଉଁ ଚୋରା କବାଟଟି ରହିଛି, ଗୋଟେ କ୍ଷୁଦ୍ର କବାଟ, ସେ କ୍ଷୁଦ୍ର କବାଟରୁ ଜଣେ କର୍ମଚାରୀ ବାହାରିବାର ଆମେ ଦେଖିଲେ। କାରଣ ମନ୍ଦିର ଦ୍ୱାର ଫିଟିବା ପୂର୍ବରୁ ଭିତରର ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧତା, ପବିତ୍ରତା, ପରିଷ୍କାର ପରିଚ୍ଛନ୍ନ। କାରଣ ଦେବତାମାନଙ୍କର ପହୁଡ଼ ଫିଟିବା ପୂର୍ବରୁ ଶୁଦ୍ଧ ନିର୍ମଳ ପବିତ୍ର ହେଇଥିବା, ଧୁଆ ଧୋଇ ଯାଇଥିବା ଦରକାର। ଦେବତାଙ୍କର ଯେତେବେଳେ ପଟ କବାଟ ଫିଟିବ, ଧୁଆ ଧୋଇ ହେଇକରି ପରିଷ୍କାର ପରିଚ୍ଛନ୍ନ ହେବାର ବିଧି ରହିଛି। ଆପଣମାନେ ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଭଗବତୀଙ୍କର ଦର୍ଶନ। ଏହିପରି ଭାବରେ ଆଜି ସକାଳର ଦର୍ଶନ ଥିଲା। ଆପଣମାନେ ଦେଖନ୍ତୁ ମାଳ ପୁଷ୍ପ ଗୁଡ଼ିକ ଭଗବତୀଙ୍କୁ ଗୁରୁବାର ଯେଉଁ ଗତକାଲି ଗୁରୁବାର ହେଇଥିଲା ଏବଂ ଗୁରୁବାରରେ ଯେଉଁ ମାଳ ଫୁଲ ଲାଗି କରାଯାଇଥାଏ, ସେ ମାଳ ଫୁଲ ଗୁଡ଼ିକ ଟିକେ ଛିଡ଼ି ଯାଇଛି, କାହିଁକି ନା ମର୍କଟମାନଙ୍କର ଉପଦ୍ରବ। ଏବଂ ମାଙ୍କର ଦୁଇ ପାର୍ଶ୍ୱରେ ଆମେ ସଖୀଙ୍କୁ ଦେଖୁଛେ। ଏପଟେ ଅରୁଣ ସ୍ତମ୍ଭ, ଖୁବ୍ କମ୍ ସମୟ ଭିତରେ ଦ୍ୱାର ଫିଟିବାର ଦୃଶ୍ୟ ଆମେମାନେ ସନ୍ଦର୍ଶନ କରିବା, ଅବଲୋକନ କରିବା। ଇଏ ଭୋର ଭୋର କ'ଣ ହୁଏ କି ମାନେ ଭକ୍ତମାନେ ହରି ହରି ବୋଲ, ହରି ହରି ବୋଲ ମହାଭାଗ। ଦେଖନ୍ତୁ ଦୋଳମଣ୍ଡପ ସାହିରୁ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ବାସଭବନରୁ ଆଗମନ ଏବଂ ମହାଭାଗଙ୍କ ସହିତ ପାଇକ ସେବକ ଉପସ୍ଥିତ ଅଛନ୍ତି ଏବଂ ଭିତରଚ୍ଛ ମହାପାତ୍ର ମହାଭାଗଙ୍କ ସହିତ ତାଙ୍କର ସଚିବ, ନିଜ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ପାଇକ ସେବକ ପଛେ ପଛେ ଆସୁଛନ୍ତି ଏବଂ ପାଇକ ସେବକ ଆଗୁଆ ଯିବେ ମହାଭାଗଙ୍କର ଭବନକୁ, ବାସଭବନକୁ ଯାଇକରି ମହାଭାଗଙ୍କୁ ଡାକିକିରି ଆଣିବେ ଯେ ଆଜ୍ଞା ଆସିବା ହଉ, ଆଜ୍ଞା ଆସିବା ହୁଅନ୍ତୁ ଦ୍ୱାର ଫିଟିବା ନିମନ୍ତେ। ଏବଂ ପାଇକ ସେବକ ମଧ୍ୟ ରହିଛନ୍ତି, ପଛରେ ଆସୁଛନ୍ତି। ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ ଶୁଦ୍ଧ ନିର୍ମଳ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ମହାଭାଗ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ଏକମୁଖୀ ହେଇକରି, ମାନେ ପଛକୁ ଚାହିଁବେନି, କାହାକୁ କିଛି କହିବେ ନାହିଁ। ଇଏ ଅନେକ ନିୟମ ରହିଥାଏ। ଏବଂ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମହାଭାଗ ଚାଲି ଚାଲି ଆସୁଛନ୍ତି, ମାର୍ଗକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। କାରଣ ମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ନିମନ୍ତେ ମହାଭାଗ ଆସନ୍ତି, ଅନେକ ନୀତି ଅନେକ ବିଧାନ ରହିଥାଏ। ଶୁଦ୍ଧ ନିର୍ମଳ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର ପରିଧାନ କରି, ସ୍ନାନ କରି ମହାପ୍ରଭୁଙ୍କର ସେବା ନିମନ୍ତେ ଆସୁଛନ୍ତି ମହାଭାଗ। ଦେଖନ୍ତୁ ସମସ୍ତେ ହାତ ଯୋଡ଼ି କରପତ୍ର ଯୋଡ଼ି ପ୍ରଣାମ କରୁଛନ୍ତି। ଏପଟେ ଶଙ୍ଖନାଦ, ଜଣେ ଭକ୍ତ ଏଠି ଶଙ୍ଖ ବଜାଉଛନ୍ତି। ସିଏ ଯଦ୍ୟପି ଏହା ପରମ୍ପରା ନୁହଁ, ଶଙ୍ଖ ସେବା ବନ୍ଦ ହୋଇସାରିଛି ଶ୍ରୀମନ୍ଦିରରେ, ତଥାପି ଇଏ ସ୍ୱଇଚ୍ଛାରୁ ମହାପ୍ରଭୁଙ୍କର ଇଏ ଦ୍ୱାରେ ଶଙ୍ଖ ବଜାଉଛନ୍ତି। ଦ୍ୱାର ଫିଟା ସମୟରେ ଆପଣମାନେ ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମେ ଦ୍ୱାର ଫିଟିବାର ଦର୍ଶନ କରିବା। ଆଜି ସକାଳେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇଛି। 5ଟା ବାଜି 35 ମିନିଟ୍ ସମୟରେ ଦ୍ୱାର ଫିଟିଛି। ମହାଭାଗ ପାଦ ଧୋଇ ପ୍ରଣାମ କରି କରପତ୍ର ଯୋଡ଼ି ଦେଖନ୍ତୁ, ପ୍ରଣିପାତ ପ୍ରଣାମ ମୁଦ୍ରାରେ ଅରୁଣ ସ୍ତମ୍ଭଙ୍କୁ, ଅରୁଣଙ୍କୁ ପ୍ରଣିପାତ କରି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣିପାତ କରି ସିଂହଦ୍ୱାର ସମ୍ମୁଖରେ ଯେମିତି ଉପସ୍ଥିତ ହେଇଛନ୍ତି, ଆଦେଶ ଦେଲେ ଦ୍ୱାର ଫିଟିବା ହଉ। ଦ୍ୱାର ଫିଟିଲେ ହରି ହରି ବୋଲ, ହରି ହରି ବୋଲ। ଧାମ ପ୍ରସାଦୟତି ମନ୍ଦ ମରୁତ୍ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥಂ ମୁଖରୀ କରୋତି ପୁଣ୍ୟାଃ ପଠନ୍ତି ପୁରବର୍ତ୍ତ ମନୀଷାଧବୋପି। ହେ ନୀଳ ପର୍ବତପତି ତବ ସୁପ୍ରଭାତମ, ହେ ନୀଳ ପର୍ବତପତି ତବ ସୁପ୍ରଭାତମ। ଇଏ ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ଶୀତଳ ପବନର ମନ୍ଦ ପ୍ରବାହ, ଏ ଶୀତଳ ମନ୍ଦ ମାନେ ପବନର ମନ୍ଦ ପ୍ରବାହରେ ଶଙ୍ଖଧ୍ୱନି ମଧ୍ୟରେ ବେଦଧ୍ୱନି ମାନେ ମଧ୍ୟରେ ଇଏ ସୁନ୍ଦର ଭାବରେ ଦ୍ୱାର ଫିଟିବାର ଦୃଶ୍ୟ ଆମେ ମାନେ ଦର୍ଶନ କଲେ। ହରି ହରି ବୋଲ। ପତିତ ପାବନ ନାରାୟଣଙ୍କର ଦର୍ଶନ। ମହାଭାଗ ପତିତ ପାବନ ନାରାୟଣଙ୍କୁ ଦ୍ୱାର ଫିଟେଇ ଏବେ ଦେଖନ୍ତୁ 22 ପାବଚ୍ଛ ଯମଶିଳା ଅତିକ୍ରମ କରି କାଶୀ ବିଶ୍ୱନାଥ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ବାମ ପଟକୁ ମୋଡ଼ିଲେ ଏବଂ ବାମ ପଟକୁ ଯାଇଛନ୍ତି ମହାଭାଗ। ସେଠୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, ପ୍ରଣାମ କରି, ହର ଦର୍ଶନ କରି, ଶିବ ଦର୍ଶନ କରି, ହରିଙ୍କର ସେବା ନିମନ୍ତେ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି ଆମର ସର୍ବସ୍ୱ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ 22 ପାବଚ୍ଛ ଉଠୁଛନ୍ତି, ସଙ୍ଗରେ ଅଛନ୍ତି ପାଇକ ସେବକ ଏବଂ ମହାଭାଗଙ୍କର ସ୍ୱ ସଚିବ, ନିଜ ସଚିବ ଏବଂ ମହାଭାଗ ଆଗରେ ଆଗରେ ଅତି ସୁନ୍ଦର ଭାବରେ ମୃଦୁମନ୍ଦ ଗତିରେ ମନ୍ଦିର ମଧ୍ୟକୁ ଭିତର ବେଢ଼ାକୁ ବର୍ତ୍ତମାନ ପ୍ରବେଶ କରିବେ ଏକାକ ସେବକ। ଏପଟେ ପତିତ ପାବନ ନାରାୟଣଙ୍କର ସୁଦିବ୍ୟ ଅପୂର୍ବ ଦର୍ଶନ। ତେଣୁ ମହାପ୍ରଭୁ ସକାଳୁ ସକାଳୁ ଆଜି ଏମିତି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆପଣମାନେ ଜୟ ଜଗନ୍ନାଥ। ଦେଖନ୍ତୁ ଭକ୍ତ ଏଠି ପ୍ରବେଶ କଲେ। ଏଠି ଭକ୍ତ ଅନେକ ସେବକ ଏବଂ ସେବକ ପରିବାରର ଅନେକ ଧର୍ମମୟୀ ମା ମାନେ ମଧ୍ୟ, ସେବାୟତ ପରିବାରର ମା ମାନେ ମଧ୍ୟ ଅନେକ ଭକ୍ତମାନେ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି। ସାଧୁ ସନ୍ଥ ବୈଷ୍ଣବ ନିତ୍ୟ ମଙ୍ଗଳ ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ପ୍ରଥମେ ସେଇ ଭକ୍ତମାନଙ୍କୁ ଛାଡ଼ି ଦିଆଗଲା। ଏଇ ଭକ୍ତମାନଙ୍କର ପ୍ରଥମ ପ୍ରବେଶ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଏହା ଅନୁଷ୍ଠିତ ହୋଇସାରିଛି। ଆଜି ସକାଳର ଦୃଶ୍ୟ ଇଏ। ଅନେକ ଭକ୍ତ ଯେହେତୁ ଦର୍ଶନ କରିପାରି ନଥାନ୍ତି ଏ ଦୃଶ୍ୟକୁ ଅନେକ କାରଣ ଯୋଗୁଁ, ସେଥି ନିମନ୍ତେ ଇଏ ବ୍ୟବସ୍ଥା। ଦେଖନ୍ତୁ ସିଂହଦ୍ୱାର ଶୁଦ୍ଧ ନିର୍ମଳ ଭାବରେ ଅତି ସୁନ୍ଦର ଭାବରେ ଝୋଟିଟିଏ ଏଠି ପଡ଼ିଛି ଏବଂ ଏଠି ଆମେ ଦେଖୁଛେ କ'ଣ, ଜଣେ ମାନେ ସୌଭାଗ୍ୟବତୀ ନାରୀଟିଏ କିପରି ଭାବରେ ପ୍ରଦୀପଟିଏ ଜାଳୁଛନ୍ତି। ନାଇଁ, ଆମେ ଏହାକୁ ଦର୍ଶନ କରୁଛେ। ଅତି ସୁନ୍ଦର ରଙ୍ଗୋଲି କହିପାରିବା, ମୁରୁଜ କହିପାରିବା, ଝୋଟି କହିପାରିବା ଆମେମାନେ ଚିତ୍ର। ତ ଇଏ ଦୃଶ୍ୟ ଆମେମାନେ ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛେ। ଏବଂ ଆମର ସନାତନ ଧର୍ମରେ, ହିନ୍ଦୁ ପରମ୍ପରାରେ ଏଇ ଯେଉଁ ଝୋଟି ଆମେ ପକେଇଥାଉ, ୟାର ମହତ୍ତ୍ୱ ମଧ୍ୟ ରହିଛି। ୟାର ମହତ୍ତ୍ୱ ରହିଛି। କ'ଣ ମହତ୍ତ୍ୱ ରହିଛି ଆପଣମାନେ ଏଠି ଦେଖନ୍ତୁ। ଭକ୍ତମାନେ ଗଲେ, ହରି ହରି ବୋଲ, ଦୌଡ଼ିଲେ। ଯେମିତି ବାଟ ଖୋଲି ଦିଆଯାଇଛି, ଆଉ ବ୍ୟାକୁଳତା କି ବ୍ୟାକୁଳତା କହିଲେ ମାନେ ଯେମିତି ଜଣଙ୍କୁ ଶୋଷ ହେଉଥିବ, ତାକୁ ଜଳ ଦିଆଯାଉନଥିବ, ତାକୁ ଦିଆଯିବ ଜଳ ପିଇବା ପାଇଁ 2-3 ଦିନ ପରେ, ସେ ବିକଳ ହେଇକିରି କ'ଣ କରିବ? ତେଣୁ ସେଇ ଅବସ୍ଥା ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଇକିରି ଭକ୍ତ ଥିଲେ। ଯେତେବେଳେ ମାର୍ଗ ଖୋଲି ଦିଆଯାଇଛି ନା, ଦୌଡ଼ିଲେ ଭକ୍ତ। ତ ଆମେ ଗୋଟେ କଥା ଛାଡ଼ିଦେଲେ, କ'ଣ ସେ କଥାଟି? ଆମେ ଯେଉଁ ଝୋଟି କଥା କହୁଥିଲେ, ମୁରୁଜ କଥା କହୁଥିଲେ, ଆମର ସନାତନ ଧର୍ମରେ ଇଏ ମୁରୁଜ ଇଏ ହେଉଛି ସୌଭାଗ୍ୟ, ସକାରାତ୍ମକତା ଏବଂ ଦେବୀ ଦେବତାମାନଙ୍କୁ ସ୍ୱାଗତ କରିବାର ଗୋଟେ ପ୍ରତୀକ। ଆକର୍ଷିତ ହୁଅନ୍ତି ଦେବତାମାନେ ଇଏ ରଙ୍ଗୋଲି ମୁରୁଜ ମାଧ୍ୟମରେ। ତ ଏପଟେ ମା ମାନେ ଦେଖନ୍ତୁ, ଅନେକ ଭକ୍ତ ଯାଉଛନ୍ତି ଦର୍ଶନ କରିବା ନିମନ୍ତେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ବ୍ୟାକୁଳତା, ଇଏ ଆକୁଳତା, ହରି ହରି ବୋଲ, ହରି ହରି ବୋଲ, ସିଂହଦ୍ୱାର ପ୍ରବେଶ କରୁଛନ୍ତି ଭକ୍ତ। ଆଜି ସକାଳର ଏହିପରି ଭାବରେ ଦର୍ଶନ ଥିଲା, ମାନେ ଦୃଶ୍ୟ ଥିଲା ଆଜି, ଯାହା ଆମେ ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖୁଛେ। ତ ଆଜି ଦ୍ୱାରଫିଟା 5ଟା ବାଜି 35 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି ଏବଂ ଏପଟେ ଦେଖନ୍ତୁ ଭକ୍ତମାନେ ଯାଉଛନ୍ତି। ସକାଳର ପ୍ରବେଶ, ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ପ୍ରବେଶ କରୁଛନ୍ତି। ଆହା ହା, କି ସୁନ୍ଦର ଦୃଶ୍ୟ ଆମେମାନେ ଦେଖୁଛେ। ତ ଘରର କ'ଣ ମୁଖ୍ୟ ଦ୍ୱାରରେ ଆପଣମାନେ ଦେଖୁଥିଲେ କ'ଣ, ସିଂହଦ୍ୱାର ସାମ୍ନାରେ ଗୋଟେ ଝୋଟିଟିଏ ପଡ଼ିଥିଲା। ତ ଘରର ମୁଖ୍ୟ ଦ୍ୱାର ଉପରେ ଯଦି ଝୋଟି, ଚିତା ବା ରଙ୍ଗୋଲି ଯାହା ବି ଆପଣ କହୁଛନ୍ତି, ଇଏ ଗୋଟେ ବାତାବରଣରେ ଗୋଟେ ସକାରାତ୍ମକ ନେଇ ଆସେ। ଜାନେ ଯେଉଁଠି କାହିଁକି ଘର ଦ୍ୱାରେ ମୁରୁଜ ପକାନ୍ତି, କାହିଁକି ମାନେ ନକାରାତ୍ମକ ଉର୍ଜା ଗୁଡ଼ିକ, ନେଗେଟିଭ ଏନର୍ଜି ଗୁଡ଼ିକ ସବୁ ନଷ୍ଟ କରିଦିଏ, ଗୋଟେ ପଜିଟିଭିଟି ଆସେ, ଗୋଟେ ସକାରାତ୍ମକତା ପଳେଇ ଆସେ। ସେଥିପାଇଁ ଇଏ ମୁରୁଜ। ଏପଟେ ପତିତ ପାବନ ନାରାୟଣଙ୍କ ଦର୍ଶନ ବର୍ତ୍ତମାନ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ। ଏପଟେ ଅରୁଣ ସ୍ତମ୍ଭ ଆମେ ମାନେ ଦେଖୁଛେ। ଭକ୍ତମାନେ ପ୍ରବେଶ କରିବା ପୂର୍ବରୁ ଆଗ ଅରୁଣ ସ୍ତମ୍ଭକୁ ସ୍ପର୍ଶ, ହରି ହରି ବୋଲ, ହରି ହରି ବୋଲ। ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଆଜି 6ଟା ବାଜି 10 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। ଆଜିର ମଙ୍ଗଳ ଆଳତୀ ଯାହା ଆମେ ଏବେ ବର୍ତ୍ତମାନ ପୁନଃ ପ୍ରସାରଣରେ 10 ଘଟିକା ସମୟରେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ଇଏ ମଙ୍ଗଳ ଆଳତୀ ଆଜି 6ଟା ବାଜି 10 ମିନିଟ୍ ସମୟରେ ପ୍ରାତଃ କାଳରେ ସକାଳେ ପ୍ରଭାତରେ ଅନୁଷ୍ଠିତ ହୋଇଛନ୍ତି। ପ୍ରଥମେ କର୍ପୂର ଆଳତୀ ଆମେମାନେ ଦେଖୁଛେ। କର୍ପୂର ଆଳତୀ କି ଧୀରେ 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 ପୂଜାପଣ୍ଡା ସାମନ୍ତ ମହାଭାଗ ମୁଖମଣ୍ଡଳରୁ ଚିତାରୁ ଧୀରେ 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 ତଳକୁ ଆଣୁଛନ୍ତି। ଇଏ କର୍ପୂର ବୁଲା ଯିବନି। ଆମେ ଯେମିତି ଆଳତୀ କର ଅର୍ଥ କ'ଣ, ଖାଲି ବୁଲେଇଲେ ନା, ତାର ବିଧାନ ଅଛି, ଶାସ୍ତ୍ରୀୟ ବିଧାନ ଅଛି, ପ୍ରୋସେସ୍ ଅଛି, ବିଧି ଅଛି, ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି ଏମିତି ଆଳତୀ କରିବ, ଏତିକି ଥର ବୁଲେଇବ, କର୍ପୂର ଆଳତୀ ଏମିତି କରିବ, ଏସବୁ ବିଧାନ ରହିଛି। ୟୋ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରକ, ଶାସ୍ତ୍ର ବିଧି ରହିଛି। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ପୁନଃ ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ପରଦାରେ କିଭଳି ଭାବରେ ଆପଣମାନେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆଳତି, କର୍ପୂର ଆଳତି ସମ୍ପନ୍ନ ହୋଇଛନ୍ତି। ପରେ ପରେ ସାମନ୍ତ ମହାଭାଗ ସେ ଆଳତିକୁ ଭୂମିରେ ରଖିଛନ୍ତି। ଆଳତି ସରିଯିବା ପରେ ବର୍ତ୍ତମାନ ପ୍ରଦୀପ ଆଳତି, ହାତ ଧୋଇଲେ, କାରଣ ଦେଖନ୍ତୁ ସେ ଆଳତି ସରିଗଲା ନା, ସେ ଆଳତି ମାହାର୍ଦ ହେଇଗଲା, ହାତ ଧୋଇକିରି ଆଉ ଗୋଟେ ଆଳତି ଲଗେଇଲେ, ବଳିତା ଆଳତି, ଇଏ ବର୍ତ୍ତିକା ଆଳତି। ବର୍ତ୍ତମାନ ଅଗ୍ନି ସଂଯୋଗ କରି ମହାଭାଗ ଆଳତି କରିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ ସଂସ୍କାର କଲେ ମହାଭାଗ, ଇଏ ବୃକ୍ଷଣାଦିଭିଃ ସଂସ୍କୃତ୍ୟ ହରି ହରି ବୋଲ ହରି ହରି ବୋଲ ପଞ୍ଚଦୀପ ଆଳତି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ଆଜି ସକାଳ 6ଟା ବାଜି 10 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। ମଙ୍ଗଳ ଆଳତୀର ଇଏ ବର୍ତ୍ତିକା ଆଳତି, ବତୀ ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଣାମ କରନ୍ତୁ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ହେ ଜଗତର ନାଥ, ମଙ୍ଗଳ କରନ୍ତୁ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ହେ ପୁରୁଷୋତ୍ତମ, ହେ ଜନାର୍ଦ୍ଦନ, ହେ କୃପାଳୁ, ତାପିତଶ୍ଚ ତଥାଦିତ୍ୟୈଃ ପ୍ରଳୟାବର୍ତ୍ତକାଦିଭିଃ ନ ଶାନ୍ତି ମଧିଗଚ୍ଛାମି ତ୍ରାହି ମାಂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ରକ୍ଷା କର ପ୍ରଭୁ। ହେ ପୁରୁଷୋତ୍ତମ, ହେ ପତିତ ପାବନ, ଆପଣ ହେଉଛନ୍ତି ପତିତ ପାବନ। ମନୁଷ୍ୟମାନଙ୍କର ସାମାନ୍ୟ ଭକ୍ତିରେ ମାନେ ଜଗନ୍ନାଥ ମହାପ୍ରଭୁ କ୍ଷମା କରିଦିଅନ୍ତି, ଯେତେ ବଡ଼ ଅପରାଧ ହଉ। ଆହା ହା, ପ୍ରତି ପତିତ ପାବନ କ୍ଷମା କରିଦିଅନ୍ତି ସମସ୍ତ ଅପରାଧକୁ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ବଳିତା ଆଳତୀ, ବତୀ ଆଳତୀ, ପଞ୍ଚଦୀପ ଆରତୀ ଆମେ ମାନେ ଦେଖୁଛେ। ମଙ୍ଗଳ ଆଳତୀ, ଆଳତୀ ଦାନି ସହିତ ଅଗ୍ନି ଶିଖା ସହିତ ମହାପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦ ମୁଖମଣ୍ଡଳକୁ ଆମେମାନେ ସନ୍ଦର୍ଶନ କରୁଛେ। ଆଳତୀ ସମ୍ପନ୍ନ, ଆଲୋକଟିଏ ଲାଗିଲା, କୃତ୍ରିମ ଲାଇଟ୍ ଯେତେବେଳେ ଲାଗିଛି ମହାପ୍ରଭୁଙ୍କର ମୁଖମଣ୍ଡଳ ଝଲସି ଉଠୁଛି। ସବୁ ଦେଖନ୍ତୁ, ଲାଇଟ୍ ନଥିଲେ ମଧ୍ୟ ମହାପ୍ରଭୁଙ୍କ ମୁଖମଣ୍ଡଳ ସଦା ଉଜ୍ଜ୍ୱଳ। କିନ୍ତୁ ଆମ ମନୁଷ୍ୟମାନଙ୍କର ଦୃଷ୍ଟିଶକ୍ତି, ଆମ ମନୁଷ୍ୟମାନଙ୍କର ଦେଖିବାର ସାମର୍ଥ୍ୟ ଏତେ ନାହିଁ ନା। ଆମ ଦୃଷ୍ଟିର ଗୋଟେ ସୀମିତ ଶକ୍ତି ଆମକୁ ପ୍ରଭୁ ଈଶ୍ୱର ପ୍ରଦାନ କରିଛନ୍ତି। ଏଠି ଦେଖନ୍ତୁ ଆଳତି ବାହାରକୁ ଟିକେ ଦେଖି ସେ ଆଳତିକୁ ଏଠି ବର୍ତ୍ତମାନ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ। ଭକ୍ତମାନେ ସେ ଆଳତିକୁ କିପରି ପାଇବେ? ପ୍ରଥମ ଆଳତି ମଙ୍ଗଳ ଆଳତି ପତିତ ପାବନ ନାରାୟଣଙ୍କର। ତ ଆମେ ମଙ୍ଗଳ ଆଳତି ଦର୍ଶନ କଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜିର ସକାଳୁ ଏହିପରି ଭାବରେ ଦ୍ୱାର ଫିଟା ମଙ୍ଗଳ ଆଳତି ଆମେ ଦେଖିଲେ। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ନୀତି ପ୍ରସାରିତ ହୋଇଥାଏ। ଅନେକ ଭକ୍ତ ଯେହେତୁ ସକାଳୁ ସକାଳୁ ଦେଖିପାରନ୍ତିନି ଏସବୁ, ମଙ୍ଗଳ ଆଳତି ଦେଖିପାରନ୍ତିନି, ଦ୍ୱାର ଫିଟା ଦେଖିପାରନ୍ତିନି, ସେଇ ଭକ୍ତମାନଙ୍କ ନିମନ୍ତେ ଇଏ ବ୍ୟବସ୍ଥା, ପୁନଃ ପ୍ରସାରଣର ବ୍ୟବସ୍ଥା। ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ପ୍ରଚେଷ୍ଟାରତ କିପରି ଭାବରେ ଅଗଣିତ ଭକ୍ତ ମହାପ୍ରଭୁଙ୍କର ଭଲରେ ଦର୍ଶନ କରିବେ, ଭଲ ଭାବରେ ସମସ୍ତ କଥାକୁ ଜାଣିପାରିବେ। ଜୟ ଜଗନ୍ନାଥ ଟିଭିର ଏହି ସୁନ୍ଦର ପ୍ରୟାସ। ଆମେ ହନୁମାନଜୀଙ୍କର ଦର୍ଶନ କରୁଛେ। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ପାଦ ପଦାର ବିନ୍ଦୁକୁ ହନୁମାନଜୀଙ୍କର, ମା ହନୁମାନଜୀ ମହାରାଜଜୀଙ୍କର ପାଦ ପଦ୍ମକୁ ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି। କେତେ ନଡ଼ିଆ, ଇଏ ମାନସିକ ନଡ଼ିଆ। ଇଏ ଏତେ ମାନସିକ ନଡ଼ିଆ କାହିଁକି? ଏଠି ପ୍ରକୃତରେ ମହାବୀର ଶୁଣନ୍ତି, ଡାକ ଶୁଣନ୍ତି, ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଗୁଆ ନଡ଼ିଆଟିଏ ବସେଇଲେ ହନୁମାନ ଗୁହାରି ଶୁଣନ୍ତି, ଡାକ ଶୁଣନ୍ତି। ଏବଂ ହଳଦୀ ରଙ୍ଗର ବସ୍ତ୍ର କି ଆଜି ତ ଶୁକ୍ରବାର, ହଳଦିଆ ରଙ୍ଗର ବସ୍ତ୍ର କ'ଣ ନାଇଁ, ମଇଲମ ହେଇନାହାନ୍ତି, ମଇଲମ ହେବେ, ମା ଦିଅଁ ଗାଧେଇ ନାହାନ୍ତି, ହନୁମାନ ଗାଧେଇ ନାହାନ୍ତି ମହାବୀର। ଆ ହା ହା ହା, ଜୟ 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 ହନୁମାନ ଗୁସାଇ, କୃପା କରହୁଁ ଗୁରୁଦେବ କି ନାଇଁ। ଇଏ ବିଶାଳ ବପୁ ତ ବିରାଟ ବପୁ, ବଡ଼ ହନୁମାନ ପରା ଦକ୍ଷିଣ ଦ୍ୱାର ମହାବୀର। ଆପଣମାନେ ଦେଖନ୍ତୁ, ଇଏ ମହାବୀର ହନୁମାନଜୀ ମହାରାଜଜୀ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଇଏ ଗତକାଲିର ବସ୍ତ୍ର, ମଇଲମ ହେଇନାହାନ୍ତି। ଏପଟେ ମହାପ୍ରଭୁଙ୍କର ମଇଲମ ବେଶ ଯାହା ଆରମ୍ଭ ହୋଇସାରିଛି, ଆମେମାନେ ଟିଭି ପରଦାରେ ଦେଖୁଛେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ଆପଣ ହୋଇପାରିବେ। ଆପଣ ଏବେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ। ଆଜି ସକାଳୁ କିପରି ଦ୍ୱାର ଫିଟିଥିଲେ, ମଙ୍ଗଳ ଆଳତୀ, ଦ୍ୱାର ଫିଟା ଠାରୁ ଧୂପାଳତୀ ପର୍ଯ୍ୟନ୍ତ ଇଏ ସମସ୍ତ ନୀତି ଆପଣମାନେ ପୁନଃ ପ୍ରସାରଣରେ ଦେଖୁଛନ୍ତି। ବର୍ତ୍ତମାନ ଦକ୍ଷିଣ ଦ୍ୱାରକୁ ଆପଣମାନେ ଦେଖୁଛନ୍ତି। ଇଏ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଆପଣମାନେ ଦେଖୁଛନ୍ତି ଗୋଟେ ଅଶ୍ୱ ଉପରେ ସୈନିକ ବେଶରେ ବିରାଜମାନ କରିଛନ୍ତି ଜଣେ ଆମର ସୈନିକ। ଇଏ କିଏ? ଇଏ ଦକ୍ଷିଣ ଦ୍ୱାରରେ ଯେଉଁ ଚିତ୍ରିତ ହେଇଛନ୍ତି ଇଏ କ'ଣ ଆଜ୍ଞା? ନା, ଇଏ ହେଉଛନ୍ତି ଆମର କାଞ୍ଚି ଅଭିଯାନର ଚିତ୍ର। ଇଏ କାଞ୍ଚି ଅଭିଯାନର ଇଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ, ସେପଟ ଅଶ୍ୱ ଆପଣମାନେ ଦେଖୁଥିଲେ, ଏପଟେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛନ୍ତି ମହାପ୍ରଭୁ କଳା ଧଳା ଘୋଡ଼ାରେ ଚଢ଼ିକିରି। ଇଏ ମହାପ୍ରଭୁ, କାରଣ ଏଠି ଧଳା ଘୋଡ଼ା, ୟାଙ୍କର ଧଳା, ୟାଙ୍କର କଳା। ବଡ଼ ଠାକୁର ହେଲେ ଧବଳ ବର୍ଣ୍ଣ, ଧବଳ ମୂର୍ତ୍ତି ଉତ୍ତମ, ତାଙ୍କର ସବୁ କଳା ବସ୍ତୁ ପ୍ରିୟ, ଧଳା କଳା ଛତ୍ରୀ ତାଙ୍କର ରହିବ। ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କର ଧଳା ଛତ୍ରୀ ରହିବ। ବଡ଼ ବିଚିତ୍ର ଦିଅଁ, ବଡ଼ ବିଚିତ୍ର ଦିଅଁ। ଦକ୍ଷିଣ ଦ୍ୱାରର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ତ ଇଏ ଦକ୍ଷିଣ ଦ୍ୱାର ଦେଖନ୍ତୁ, ଆମର ଯେଉଁ ଦକ୍ଷିଣ ଦ୍ୱାର କଥା ଯେତେବେଳେ ଆମେ କହୁଛେ, ଇଏ ଦକ୍ଷିଣ ପ୍ରତ୍ୟେକ ଦ୍ୱାରର ମାନେ ମହିମା ରହିଛି। ପ୍ରତ୍ୟେକ ଦ୍ୱାରରେ ସ୍ୱତନ୍ତ୍ର ମହିମା ରହିଛି। ପ୍ରତ୍ୟେକ ଦ୍ୱାରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଶ୍ରୀମନ୍ଦିରର ଏ ଚାରି ଦ୍ୱାର, ଚାରି ଦ୍ୱାରରୁ ଦକ୍ଷିଣ ଦ୍ୱାରଟିକୁ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ମାନେ ଶ୍ରୀମନ୍ଦିରର ଇଏ ଦକ୍ଷିଣ ଦିଗର ପ୍ରବେଶ ଦ୍ୱାର, ଏଇଟା ହେଉଛି ଅଶ୍ୱଦ୍ୱାର। ଏଟାକୁ କ'ଣ କହନ୍ତି? ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର। ଆର ଏଇଟା ହେଉଛି ଅର୍ଥଦ୍ୱାର, ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର ଚତୁର୍ବର୍ଗର ପ୍ରତୀକ। ଏଇଟା ହେଉଛି ଅର୍ଥର ଦ୍ୱାର। ଯିଏ ଯଦି ଅର୍ଥ କାମନା କରିକିରି ଆପଣ ଆସୁଛନ୍ତି, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଅର୍ଥଦ୍ୱାର ନାମରେ ଏ ଦ୍ୱାରଟି ପରିଚିତ। ଏ ପ୍ରବେଶ ଦ୍ୱାରର ଦୁଇଟି ପାର୍ଶ୍ୱରେ ଦୁଇଟି ବିରାଟ ଅଶ୍ୱ ମୂର୍ତ୍ତି ରହିଛନ୍ତି, ଗୋଟିଏ ଧଳା ଆଉ ଅନ୍ୟଟି କଳା ରଙ୍ଗର, ଯାହାର ଉପରି ଭାଗରେ ଜଗନ୍ନାଥ ବଳଭଦ୍ରଙ୍କର ପ୍ରତିମା। ମାନେ ଏଠି କେମିତି ପ୍ରଭୁ ଅଛନ୍ତି ଯୋଦ୍ଧା ବେଶରେ। ଆଉ ଭିତରକୁ ଅନାନ୍ତୁ, ଗୋଟେ ପଥର ଆମେ ଦେଖୁଛେ, ସେ ପଥରଟି ଦେଉଳ ଉପରୁ ଖସିଥିଲା। ଇଏ ପୁନଃ ପ୍ରସାରଣରେ ଆମେ ସକାଳର ପ୍ରସାରିତ ହୋଇଥିବା ଦୃଶ୍ୟକୁ ବର୍ତ୍ତମାନ ଦେଖୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଦ୍ୱାରର ଗୁମୁଟରେ ଶ୍ରୀକୃଷ୍ଣ ଅଛନ୍ତି ବଂଶୀ ଧରିକିରି, ଅପୂର୍ବ ବିଗ୍ରହ, 6 ଜଣ ସଖୀ ଅଛନ୍ତି କୃଷ୍ଣଙ୍କ ସହିତ। ଏବଂ ପୂର୍ବେ ଆର ନିମ୍ନ ଭାଗରେ ନବଗ୍ରହ ଥିଲେ। ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ମାନେ ଭାରବାହକ ମଧ୍ୟ ଶୋଭା ପାଉଥିଲେ। ଇଏ ଦ୍ୱାର ଦେଇକିରି, ଦ୍ୱାରର ମହତ୍ଵ ଜାଣନ୍ତି। ଦେଖନ୍ତୁ କୁଡ଼ୁଆ କେମିତି ଯାଉଛି ଭିତରକୁ, ଦକ୍ଷିଣ ଦ୍ୱାର ଦେଇକିରି ଶ୍ରୀମନ୍ଦିର ମଧ୍ୟକୁ କୁଡ଼ୁଆ। ଏଇ କୁଡ଼ୁଆରେ ମାହାର୍ଦ ଆଜି ହବ, ମହାପ୍ରସାଦ ପ୍ରସ୍ତୁତ ହେବେ, ମହାପ୍ରଭୁ ଭୋଜନ କରିବେ। ତେଣୁ ଇଏ ଦ୍ୱାରଟି ଅର୍ଥଦ୍ୱାର, ଅଶ୍ୱଦ୍ୱାର ବୋଲି ମଧ୍ୟ କୁହାଯାଏ ଏବଂ ଦକ୍ଷିଣ ଦିଗର ଇଏ ଦ୍ୱାର ଦକ୍ଷିଣ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏବଂ ଏ ଦ୍ୱାରର ଆଉ ଗୋଟେ ବିଶେଷତା କ'ଣ ଜାଣନ୍ତି? ଯେତେବେଳେ ଗଜପତି ମହାରାଜ ଯିବେ, ଏଇ ଦ୍ୱାର ଦେଇକିରି, ଦକ୍ଷିଣ ଦ୍ୱାର ଦେଇକିରି ପ୍ରବେଶ କରନ୍ତି ଶ୍ରୀମନ୍ଦିର ଭିତରକୁ। ଆମେ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ବେଶ ମଇଲମ ଦେଖନ୍ତୁ, ପୁଷ୍ପ ଗୁଡ଼ିକୁ ସାନ୍ତେ ବର୍ତ୍ତମାନ ମଇଲମ କରିସାରିଛନ୍ତି, ଆଉ ଅଳ୍ପାଳ୍ପି ଯାହା ରହିଛନ୍ତି ଧୀରେ ଧୀରେ ତାହା ମଧ୍ୟ କରୁଛନ୍ତି। ଆଜି ସକାଳୁ ଏମିତି ଦୃଶ୍ୟ ଥିଲା। ଆଜି ସକାଳର ଦୃଶ୍ୟ ଏହିପରି ଭାବରେ ଏହି ଦୃଶ୍ୟ ଥିଲା। ଆମେ ଯାହା ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛେ। ତ ପତିତ ପାବନ ନାରାୟଣ ମନୁଷ୍ୟମାନଙ୍କର ସାମାନ୍ୟ ଭକ୍ତିରେ ଅଳ୍ପ ଟିକିଏ କିଏ ଭକ୍ତି କରିଦେଲା ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁ କ୍ଷମା କରିଦିଅନ୍ତି। ଏବଂ ସେ କରୁଣାମୟ ପାପନାଶକ ଦାରୁ ଦେହୀଙ୍କର ମାହାତ୍ମ୍ୟ କେମିତି ସର୍ବଶ୍ରେଷ୍ଠ, ଜୈମିନୀ ଋଷିଙ୍କୁ ପଚାରିଛନ୍ତି ଋଷିମାନେ, ଆଉ ଜୈମିନୀ ଋଷି ତାକୁ ବର୍ଣ୍ଣନା କରିଛନ୍ତି। ନାଇଁ, ଏପଟେ ଆମେ ଅତି ସୁନ୍ଦର ଦୃଶ୍ୟଟିଏ ଦେଖୁଛେ, ଗୋଟେ ଶ୍ରୀ ଫଳ ବୃକ୍ଷ, ନାରିକେଳ ବୃକ୍ଷ। ଇଏ ଶ୍ରୀକ୍ଷେତ୍ର, ନଡ଼ିଆକୁ ଶ୍ରୀ ଫଳ ବୋଲି ମଧ୍ୟ କୁହାଯାଏ। ତନମଙ୍ଗଳମ ଶ୍ରୀ ଫଳମ। ଆମେ ଗୋଟିଏ ଅତି କେଉଁ ଦିଗରୁ ଦେଖୁଛେ, ଆଉ ଟିକିଏ ଦୃଶ୍ୟ ଯେତେବେଳେ ହସ୍ତଗତ ହେବେ ଆମେ ଜାଣିପାରିବା ଯେ ଇଏ କେଉଁ ଦିଗରୁ। ହଁ, ହରି ହରି ବୋଲ, ହରି ହରି ବୋଲ। କେଉଁଠୁ ଦେଖିଲେ? କଖାରୁ ବସ୍ତା। ଇଏ ବସ୍ତା ଭିତରେ ଏ ନାଲିଆ ଜରି ଆମର ଅଖାରେ ଭିତରେ କେମିତି କଖାରୁ ଗଦା ଗଦା କଖାରୁ ନଦା ହେଇଛି। ନାଇଁ, ଇଏ ସବୁ କଖାରୁ ଯିବ ଦେଉଳ ଭିତରକୁ। ଆହା, ଅତି ସୁନ୍ଦର ଦୃଶ୍ୟ ଆମେମାନେ ବର୍ତ୍ତମାନ ଦେଖୁଛେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ସକାଳୁ ଏହିପରି ଦୃଶ୍ୟ ରହିଥିଲେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ତ ମହାପ୍ରଭୁ ଜଗନ୍ନାଥ ଭାରି ଅଳ୍ପ ଭକ୍ତିରେ କ୍ଷମା କରିଦିଅନ୍ତି। ଅଳ୍ପ ଟିକିଏ ଭକ୍ତିରେ, କିଏ ଟିକିଏ ତାଙ୍କୁ ଅଳ୍ପ ଭକ୍ତି କରିଦେଲା, ମହାପ୍ରଭୁ କ୍ଷମା କରିଦିଅନ୍ତି। ଇଏ ଭୁଲ ଦେଖନ୍ତିନି, ଇଏ ଦିଅଁ ମାନେ ଭକ୍ତର ଭୁଲକୁ ଦେଖିପାରନ୍ତିନି, ଆଉ ସବୁ ଦେଖିପାରନ୍ତି କିନ୍ତୁ ଭକ୍ତର ଅପରାଧକୁ ଦେଖିପାରନ୍ତିନି। କେବଳ ଯିଏ ଶରଣକୁ ପଳେଇ ଆସିଲା, ଆହା ନାଇଁ ଆମେ ସେଇ ଅଛି ଆଜ୍ଞା ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଦ୍ୱାରର ଦୃଶ୍ୟ କଖାରୁ, ଇଏ କଖାରୁର ମହିମା ରହିଛି। ଆଉ ଜଗନ୍ନାଥ ମନ୍ଦିର ଏମିତିକା ମନ୍ଦିର, ମାନେ ଏଠିକି କୋଉଠୁ କ'ଣ ଆସେ ତାହା ମଧ୍ୟ ଲେଖା ହେଇକିରି ଅଛି। ଆପଣମାନେ ଜାଣନ୍ତି ଇଏ କଖାରୁ କୋଉଠୁ ଆସେ ଅଧିକ ମାତ୍ରାରେ? ଭଦ୍ରକ ଜିଲ୍ଲାର ଗୁଆମାଳ ବୋଲି ଗୋଟେ ଜାଗା ଅଛି, ସେ ଗୁଆମାଳରୁ ତାକୁ ତ ସେପଟେ ବୋଇତାଳୁ ବୋଲି କହନ୍ତି, ଆମର ଏପଟେ କଖାରୁ କହନ୍ତି। ନାଇଁ, କଖାରୁ ଦୁଇ ପ୍ରକାର, ପାଣି କଖାରୁ ଗୋଟେ ଆଉ ଇଏ ସାଧା କଖାରୁ ଗୋଟେ। କଖାରୁକୁ ସେପଟେ ବୋଇତାଳୁ ବୋଲି କହନ୍ତି, ବୋଇତାଳୁ। ସିଏ ଭଦ୍ରକ ଜିଲ୍ଲାର ଗୁଆମାଳ ବୋଲି ଗୋଟିଏ ସ୍ଥାନ ଅଛି, ସେ ଜାଗାରୁ ମହାପ୍ରଭୁଙ୍କ ପାଇଁ ପୂର୍ବେ ଶ୍ରୀମନ୍ଦିରକୁ କଖାରୁ ଆସୁଥିଲା, ବୋଇତାଳୁ ଆସୁଥିଲା। ଏବେ ମଧ୍ୟ ସେ ସ୍ଥାନ ପ୍ରସିଦ୍ଧ, ତା ଉଲ୍ଲେଖ ହେଇକି ରହିଛି ମହାପ୍ରଭୁଙ୍କ ପାଇଁ କୋଉଠୁ କ'ଣ ଆସୁଥିଲା ଅଧିକ ମାତ୍ରାରେ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଜଗନ୍ନାଥ ମହାପ୍ରଭୁ ଅଳ୍ପ ଭକ୍ତିରେ କ୍ଷମା କରିଦିଅନ୍ତି ଭକ୍ତମାନଙ୍କୁ। ତ ଜୈମିନୀ ଋଷି ଯେତେବେଳେ ବର୍ଣ୍ଣନା କରିଛନ୍ତି ନାଇଁ, ମାନେ କୁରୁକ୍ଷେତ୍ରର କଥା, ଦୁଇ ଜଣ ସାଙ୍ଗ କେମିତି କ'ଣ, ମାନେ ସେ ଦୁହେଁ କିଏ ନା ପୁଣ୍ଡରୀକ ଅମ୍ବରୀଶ, ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ। ଶୌଚ ଆଚାର କିଛି ନାହିଁ, ସବୁ ବିହୀନ, କଦାଚାର ପରାୟଣ, ମୋହଯୁକ୍ତ, ମାନେ ଦେବାଦି ପିତୃକାର୍ଯ୍ୟ କରନ୍ତିନି, ମଦ୍ୟପ ବେଶ୍ୟାସକ୍ତ, ଇଏ ବିପଥଗାମୀ ବନ୍ଧୁଦ୍ୱୟ ବୁଲି ବୁଲିକରି ଯେତେବେଳେ ଯଜ୍ଞ ସ୍ଥାନରେ ପହଞ୍ଚିଛନ୍ତି, ସେଠାରେ ସେମାନଙ୍କର ପରିବର୍ତ୍ତନ ହେଇଯାଇଛି। ସେମାନେ ଯଜ୍ଞସ୍ଥଳରେ ବ୍ରାହ୍ମଣମାନଙ୍କୁ କିପରି ଆମେ ମାନେ ପାପମୁକ୍ତ ହେବେ ପଚାରିଛନ୍ତି। ବ୍ରାହ୍ମଣମାନେ ତାଙ୍କୁ କ'ଣ କହିଛନ୍ତି? ସେଠି ଉପସ୍ଥିତ ଥିବା ବ୍ରାହ୍ମଣମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ତମେ ଦୁହେଁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ପୁରୀକି ଯାଅ, ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କର, ସେଠି ପ୍ରଭୁ ଅଛନ୍ତି। ପଚାରିଲେ ଦୁଇ ଜଣ ପୁଣ୍ଡରୀକ ଅମ୍ବରୀଶ, ସେଠି କୋଉ ପ୍ରଭୁ ଅଛନ୍ତି? ନା ଦାରୁମୟ ପୁରୁଷୋତ୍ତମ ଜଗନ୍ନାଥ ଅଛନ୍ତି, ତାଙ୍କୁ ଆରାଧନା କଲେ ସର୍ବପାପ ବିନଷ୍ଟ ହେବ। ଇଏ ପୁଣ୍ୟଭୂମି ଉତ୍କଳ ଦେଶର ହରି ହରି ବୋଲ। ଆହା, ନୀଳଚକ୍ର ମାନେ ପତିତ ପାବନ ବାନା ଦେଖିଦେଲେ ଭକ୍ତ ତନ୍ମୟ ହେଇଯାଏ। ତ ସେମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ମହୋଦଧିରେ ସ୍ନାନ କଲେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ କଠୋର ବ୍ରତ ପାଳନ କରି ସଫଳ ହେଲେ। ଆଉ ପୁଣ୍ଡରୀକ ଜଗନ୍ନାଥଙ୍କୁ ଦର୍ଶନ କରି କ'ଣ କହୁଛନ୍ତି, ମାନେ ଦେଖନ୍ତୁ କ'ଣ, ପୁଣ୍ଡରୀକ ନିଜକୁ ଜଣେ ପତିତ ଜନର ମାନସିକତା ନେଇକରି ସମର୍ପିତ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ। ଆମେ ଯେତେବେଳେ ପତିତ ଭାବନାକୁ ନେଇକରି ଯିବା, ହେ ମହାପ୍ରଭୁ ମୁଁ ପତିତଟିଏ ପ୍ରଭୁ, ପ୍ରଭୁ ପତିତ ପାବନ। ଆଉ ପୁଣ୍ଡରୀକ କ'ଣ କହିଛନ୍ତି? ତମେ କହ ଶରଣಂ ନାଥ ପତିତାନାಂ ଭବାର୍ଣ୍ଣବେ। ହେ ମହାପ୍ରଭୁ, ହେ ପତିତ ପାବନ, ପୁଣ୍ଡରୀକ କହୁଛନ୍ତି ହେ ପ୍ରଭୁ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଧାର, ଏ ଜଗତର ସୃଷ୍ଟି ସ୍ଥିତି ବିନାଶର କାରଣ ଆପଣ, ଆପଣ ମହାପ୍ରଭୁ, ଆପଣ ପରମାତ୍ମା, ଆପଣ ସମସ୍ତଙ୍କର ଆଶ୍ରୟ ପ୍ରଭୁ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ହେ ପ୍ରଭୁ, ଆପଣ ହିଁ ଅଜ ଅବନୀଶ୍ୱର, ଏକମାତ୍ର ପରମବସ୍ତୁ ପ୍ରଭୁ। ଯୋଗୀଗଣ ଧ୍ୟାନ ଦ୍ୱାରା ଆପଣଙ୍କୁ ନିତ୍ୟାନନ୍ଦ ସ୍ୱରୂପ ବୋଲି ଅନୁଭବ କରନ୍ତି ଯୋଗୀମାନେ। ହେ ନାଥ, ଆପଣ ହିଁ ପରାତ୍ପର ପ୍ରଭୁ, ଆପଣ ଚିନ୍ମୟ ଜଗଦୀଶ୍ୱର, ଜଗତର ଆଧାର ସ୍ୱରୂପ। ମୂଢ଼ବୁଦ୍ଧି ମାନବଗଣ ଆପଣଙ୍କୁ କ'ଣ ଜାଣିପାରିବେ? ଆପଣଙ୍କୁ ଜାଣିପାରିବେନି। ଯେଉଁମାନେ ମୂଢ଼ ବୁଦ୍ଧି ପୁରା କହିଲେ ଚିନ୍ମାତ୍ରಂ ଜଗତାମୀଶ ମଧିଷ୍ଠାନಂ ପରାତ୍ପରಂ କଥಂ ନୋ ମୂଢ଼ ହୃଦୟା ସ୍ତ୍ୱାಂ ଜାନନ୍ତି ସୁନିର୍ମଳମ୍। ପ୍ରଭୁ, ମୂଢ଼ ମାନବ, ମୂଢ଼ ବୁଦ୍ଧି ମାନବଗଣ କି ପ୍ରକାର ଆପଣଙ୍କର ସୁନିର୍ମଳ ସ୍ୱରୂପରେ ଅବଗତ ହେବେ, ସ୍ୱରୂପକୁ ଅବଗତ ହେବେ, ଆପଣଙ୍କୁ କେମିତି ଜାଣିବେ? ବ୍ରହ୍ମା ଯେଉଁ ପ୍ରଭୁଙ୍କୁ ଆସିକିରି କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ତତ୍ତ୍ୱ ଜାଣିନି, ଆପଣ ଏଡ଼େ ବଡ଼ ଦିଅ, ଆଉ ସେଠି ଆମେ ସାଧାରଣ ମନୁଷ୍ୟ କେମିତି ଜାଣିବା? କେବଳ ଗୋଟିଏ କଥା ଆମେ ଜାଣିବା, ଆମେ ମହାପ୍ରଭୁଙ୍କର, ମହାପ୍ରଭୁ ଆମର, ମୁଁ ତୁମର ତୁମେ ମୋର ମହାପ୍ରଭୁ। ଆଉ ଯେଉଁମାନେ କାମ ଅର୍ଥ ଲିପ୍ସାରେ ବ୍ୟାକୁଳ, ସେମାନେ ଏ ସଂସାରରେ କେବଳ ଯାତାୟାତ କରିକିରି ଶ୍ରାନ୍ତ ହେଇକିରି ଅସୀମ ଦୁଃଖ ଲାଭ କରନ୍ତି। ମହାପ୍ରଭୁ ଆପଣଙ୍କର ସାକ୍ଷାତକାର ସେମାନଙ୍କର ଭାଗ୍ୟରେ ଦୈବାତ ଘଟିଥାଏ ନାଇଁ। ଦେଖନ୍ତୁ, ଫୁଲ ମଇଲମ ସରିଲାଣି, ବେଶ ମଇଲମ ସରିଯିବା ପରେ ସମସ୍ତ ପୁଷ୍ପମାଳ ଅଳଙ୍କାର ଗୁଡ଼ିକ ସେଠୁ ବାହାର କରିସାରିବା ପରେ ଭଲ ଭାବରେ ଝାଡ଼ି ଦେଉଛନ୍ତି, ପୋଛି ଦେଉଛନ୍ତି ଶାନ୍ତି ନାଇଁ।
ଭିତର ସ୍ଥାନଟିକୁ ଭଲ ଭାବରେ ପୋଛାପୋଛି ଝଡ଼ାଝଡ଼ି କରିଦେଉଛନ୍ତି, କାରଣ ଫୁଲ ମାହାର ତ କାଳେ ପାଦରେ କ'ଣ ବାଜିଯିବ। ଆହା ହା, କି ସୁନ୍ଦର ସୁନିର୍ମଳ ଭାବ। ସରିଲା ପରେ ପ୍ରଭୁଙ୍କୁ ଆଗ ପ୍ରଣାମ କଲେ। ଏବେ ଆରମ୍ଭ ହେବ ସେବା। ନାଇଁ, ଆଜିର ଆମେ ଦ୍ୱାର ଫିଟା ଠାରୁ ଧୂପାଳତୀ ପର୍ଯ୍ୟନ୍ତ ପୁନଃ ପ୍ରସାରଣରେ ଆମେ ଦର୍ଶନ କରୁଛେ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ପରଦାରେ ପୁନଃ ପ୍ରସାରଣକୁ ଦେଖୁଛେ। ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ପରଦାରେ ପୁନଃ ପ୍ରସାରଣ ଦେଖୁଛନ୍ତି। ଯେଉଁ ଭକ୍ତମାନେ ସକାଳୁ ଦେଖିପାରନ୍ତିନି ଦ୍ୱାରଫିଟା, ମଙ୍ଗଳ ଆଳତୀ, ବେଶ ମଇଲମ, ଧୂପ ଆଳତୀ ଆଦି ଆଦି, ସେଇ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ନାଇଁ, ଯିଏ ଦେଖିଛନ୍ତି ତାଙ୍କୁ ଆଉ ଥରେ ମଧ୍ୟ ଦେଖିବାକୁ ଭଲ ଲାଗେ। ନାଇଁ, ଯିଏ ଦେଖିଥିବେ ଆଉ ଥରେ ଟିକେ ଦେଖିଦେବି। କାରଣ ଭକ୍ତ ତ ଚାହେଁ ପ୍ରଭୁ ଥରେ କ'ଣ, ଦୁଇଥର କ'ଣ, ଯେତେ ଥର ମୋତେ ମିଳିବ ମୋର ଭାଗ୍ୟ, ଯେତେ ଥର ମୋତେ ଦର୍ଶନ ମିଳିବ, ଆପଣଙ୍କ ଦର୍ଶନ ଛଡ଼ା ଆଉ କିଛି ଦରକାର ନାହିଁ। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ତେଣୁ ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର ପ୍ରଭୁ। ତେଣୁ ପୁଣ୍ଡରୀକ କହିଲେ ମହାପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର ସାକ୍ଷାତକାର ସେମାନଙ୍କର ଭାଗ୍ୟରେ ଦୈବାତ ଘଟିଥାଏ। ହେ ନାଥ, ମୁଁ ଜଣେ କାମାର୍ଥୀ, ଲୋଭୀ, ଦୁଷ୍କର୍ମା, ଆଉ ସେଇ କାରଣରୁ ପ୍ରଭୁ ସଂସାର ସାଗରରେ ବୁଡ଼ିକିରି ରହିଛି। ମୁଁ ଆଜି ଦୀନହୀନ, ମୋର ଅନ୍ୟ କେହି ନାହାନ୍ତି ପ୍ରଭୁ। ପ୍ରଭୁଙ୍କ ପାଖକୁ ଯିବେ, କେବଳ ପ୍ରଭୁଙ୍କୁ ଏତିକି କହିଦେବେ, ପ୍ରଭୁ ମୋର କେହି ନାହାନ୍ତି, ହେ ମହାପ୍ରଭୁ, ମୋର ଆପଣ, ମୋର ଆପଣ ପ୍ରଭୁ। କୋ ଅନ୍ୟସ୍ତ ସଦୃଶୋ ବନ୍ଧୁର ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ। ଇଏ ଉତ୍ତର ଦ୍ୱାର। ଆପଣମାନେ ବର୍ତ୍ତମାନ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ହସ୍ତି ଆମେ ଦୁଇଟି ଦେଖିପାରୁଛେ। ଗୋଟେ ହସ୍ତି ଅତି ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି, ଆଉ ଗୋଟିଏ ହସ୍ତି ବୃକ୍ଷର ଡାଳ ପତ୍ରରେ ଟିକେ ଲୁକାୟିତ ହେଇଯାଉଛନ୍ତି ଏବଂ ଭକ୍ତମାନେ ଚେମେଡ଼ି ଦ୍ୱାର ଦେଇକରି ପ୍ରବେଶ କରୁଛନ୍ତି। ଏ ଦ୍ୱାରକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏ ଚେମେଡ଼ି ଦ୍ୱାର ପୂର୍ବେ ଆପଣମାନେ ଜାଣିଥିବେ ଅନେକ ଅଂଶରେ ଚେମେଡ଼ି ଆହୁରି ଥିଲେ, ଏବେ ଅଛନ୍ତି କ୍ୱଚିତ। ଏ ଦ୍ୱାର ପଟେ ଯାଇ ହୁଏନି, ଭୟ ଲାଗେ। ଏ ଦ୍ୱାର ପଟେ ଯାଇ ହୁଏ ନାହିଁ, ଭୟ ଲାଗେ। ଏତେ ମାତ୍ରାରେ ଚେମେଡ଼ି ଏ ଦ୍ୱାରରେ ରହିଥିଲେ। ଆଉ 2015 ନବକଳେବର ପରେ ହଠାତ୍ କୁଆଡ଼େ ଉଭାନ ହେଇଗଲେ ଇଏ ଚେମେଡ଼ି। ଯେଉଁମାନେ, କାରଣ ଏ ଦ୍ୱାରକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ ଜାଣନ୍ତି ସମସ୍ତେ, ଚେମେଡ଼ି ଦ୍ୱାର ନାମରେ ମଧ୍ୟ ଜାଣନ୍ତି। ଚେମେଡ଼ି ଦ୍ୱାର ଯଦ୍ୟପି କେଉଁଠି ଉଲ୍ଲେଖ ନଥିଲେ ମଧ୍ୟ ଯେହେତୁ ଅଧିକାଂଶ ମାତ୍ରାରେ ଚେମେଡ଼ି ଏଠି ରହିଥିଲେ, ସେଥିପାଇଁ ଏ ଦ୍ୱାରକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ନାଇଁ, ଇଏ ଆକୁ ହସ୍ତି ଦ୍ୱାର କୁହାଯାଏ। ଆଉ ଦେଖିବେ ଏ ଦ୍ୱାରର ଗୁମୁଟ ପାବଚ୍ଛ ଉର୍ଦ୍ଧ୍ୱରେ ଦୁଇଟା ହସ୍ତି ମୂର୍ତ୍ତି ବିରାଜମାନ। ମାନେ ଏ ଦ୍ୱାର ଗୁମୁଟର ନବଗ୍ରହ ଏଠି ଅଛନ୍ତି, ଆଉ ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାରବାହକ ମଧ୍ୟ ରହିଛନ୍ତି ଏବଂ ଏହାର ଉପରି ଭାଗରେ ଶ୍ରୀକୃଷ୍ଣ ବଂଶୀ ବଦନର ଅପୂର୍ବ ବିଗ୍ରହ 6 ଜଣ ସଖୀମାନେ ଅବସ୍ଥାପିତ ହୋଇଛନ୍ତି। ଏଇ ଦ୍ୱାର ଦେଇକରି ଦେବତାମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଆନ୍ତି, ଦେବତାମାନେ ଏଇ ଦ୍ୱାର ଦେଇକରି ଯାଆନ୍ତି। ଆଉ ଏ ଦ୍ୱାରକୁ ମୋକ୍ଷର ଦ୍ୱାର ବୋଲି ମଧ୍ୟ କୁହାଯାଏ। ନବକଳେବର ସମୟରେ ମହାଦାରୁ ଏଇ ଦ୍ୱାର ଦେଇକରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଅତି ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସହିତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଉତ୍ତର ଦ୍ୱାରର ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ତ ଆପଣମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଜ୍ଞା। ବର୍ତ୍ତମାନ ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାର ବିନ୍ଦରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ, କଥା ସୁଧାକୁ। ଜୟ ଜୟ ଜଗନ୍ନାଥ,